ତ ଗାଇସ୍, ଦେଖିପାରୁଥିବେ, ସକାଳୁ ସକାଳୁ ପିଲାଟା ଉଠିକି ପଳେଇଛି କାରଟା ଧରିକି। ଆଉ କଣ ଗାଡ଼ି ଧରିଥିଲେ, କଣ ସାଇକେଲ ଫାଇକେଲ ନାହିଁ, କାର ଧରିକି ପଳେଇଛି। ଆଉ ଗୋଟେ ପ୍ଲାନ୍ ପକା, ଆଉ କୁଆଡେ ଯିବା ବୁଲିବାକୁ?
କୁଆଡେ ଯିବା ଗୋଟେ ଆଉ।
ଆଁ? ମୁଁ ସକାଳୁ ସକାଳୁ ଉଠି ସିନା ଦାନ୍ତ ଫାନ୍ତ ଘଷିନି, ମୁଁ ଇଣ୍ଡିଆ ପଳେଇଛି, ବହି ପଡ଼ିଛି ଗାଡ଼ିରେ। ଯାଉଛି, ଦେଖ କେମିତି କଣ ରହୁଛି ଆଗକୁ। କେତେ ସ୍ପିଡ ଶିଖୁଛୁ ପାରୁଛୁ ତୁ ଆଇରେ? ଆଁ?
ମୁଇଁ ବାଇଲା 90।
90? କୁଆଡେ ଯାଇଥିଲୁ କୁଆଡେ ଏବେ?
ବାଦି ସେ କଣ ନାଇଁ, ସେଠି ଯାଇ ବୁଲି ଆଇଲି।
ଭାଇ ନାଇଁ କି?
ଭାଇ ନାଇଁ, ଭାଇ ବୁଲି ଆଇଲି।
ଏ ପେଟ୍ରୋଲ ଅଛି ତ? ଆଁ, ପେଟ୍ରୋଲ ଅଛି ତ? କିଏ କହିଲା ଯେ?
ଗୋପାଳ ଭାଇ କହିଦବ ବୁଲିଲା।
ଇଆଡେ କୁଆଡେ ବାଘ ବୁଲୁଛି ମ, ଦେଖିକି ହେଲା।
ଆମର ବୋଲିକି ବାଘ।
ଦେଖି ଠୁକେଇ ଦଉ। ଲା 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 ଲା। ଆଉଛି ତ, ମୁଁ ଶିଖିଛି, ଶିଖିଛି ତ ଭଲ କି? ଆଁ?
ଶିଖିଛୁ ତୁ?
ହଁ, ସେଇଟା ମୁଁ ଶିଖିଛି, ଶିଖିଛି ନାଇଁ ନା, ସେଇଟା ପଚାରୁଛି ଆଗକୁ। ଓ।
ଫାଷ୍ଟ।
ସାର୍ ବଇଛି ଏଇଠି, ଆଉ ଗାଡ଼ି ଆଉଥିବ ଦେଖିକି ଟା।
ଆପଣ କହିଦବ ତ ଭାଇ କୁଆଡେ ଗାଡ଼ି ଧରି ପଳେଇଲା।
ହଁ ମା, ଡିଜେ ଡିଜେ। ଏ ଡୁରାରେ ସେଇଟା ଘର ଚାଲିଛି ପରା। ଟାଇମ୍ ଏବେ କାରରେ ବୁଲୁଛୁ ହେଲା, ଆଉ ଆମେ ସାଇକେଲ ଫାଇକେଲ ବୁଲୁନୁ ଏବେ, ଆମର ଅକାତ ବଢିଗଲା। ଏଇ ଗାଡ଼ି ଅଛି। ଗୋଟେ କାମ କରୁନୁ, ଧରିକି ଗଲା ହବନି ଏଇଠିକି ଗୋଟେ ଯେ କଲେଜକୁ?
ଧରି ଯାଇନା, ଏବେ ଛାଡ଼ିନା।
କଲେଜ, ଆମ କଲେଜ ମତେ ମୁଁ ଧରି ପଳାଇ, ଆମ କଲେଜ ଏଠି ବୁଲେଇ ଧରି ପଳାଇ, ହବନି ବ? ହଁ ମ, ପେଟ୍ରୋଲ ଖର୍ଚ୍ଚ ଫର୍ଚ ମୁଁ ଦେଇଦିଏ ତତେ। ହୁଁ ହୁଁ ହୁଁ।
ଏବେ ନାଇଁ।
ଆଉ ଧରି ପଳଉ ଗାଡ଼ି।
ଫଙ୍କସନ।
ଏଇ ସବୁ ରିଆକ୍ସନ ଯା ଦେଖୁ ପୁରା ରାଇଟ୍ ପୁରା। ହଉ ମା, ଚଲେଇବାର ଶିଖିନି ନା।
ଏ ବ୍ୟାକ୍ କରିବାର ଟିକେ ଏକ୍ସପିରିଏନ୍ସ ହେଇନି ଆଉ।
ହେଇଯିବ, ଚଲେଇଲା ନା ହବ ଆଉ।
ସେଥିପାଇଁ ଚଲଉଛି ତ।
ଗୋଟେ କାମ କରେ, ସ୍କୁଲ ଫୁଲ ଗଲା ବେଳୁ ଏଇନେ କାଟ ଗୋଟେ ପିଲା ଗୋଟେ ଧରିଥିବ, ଗୋଟେ ମଜା ଲାଗେ ନା ରିଆକ୍ସନ ଟା ଗୋଟେ। ସେଟା ହର୍ନଟା ମାରିଲ ଯେ, ହର୍ନଟା ଚେଞ୍ଜ କରିଦଉନୁ ମୋ ସାଉଣ୍ଡଟା ଆହୁରି କ୍ଲିୟର ଆଇବ।
ବାହାର କ୍ଲିୟର।
ଏସି ବନ୍ଦ କରିଦେଇଛୁ। ହୁଁ।
ଗୋପାଳ ସେ ରହିଯାଇଛି ସିଏ।
ସେ କଣ କହିବ ନାଇଁ ରେ, ତମ କାର ତତେ କଣ କହିବ ନାଇଁ ରେ, କ୍ଲାସ୍ କରିଦବ ତତେ ଭଲ ରହିଲା।
ଭାଇ କଥା ତ ଭାଇ କାର ଧରି ବୁଲୁଛି ରେ। କାଲି ବଡ଼ ବୁଝି ନା ଗୋପାଳ ବୁଝି।
ଗୋପାଳ ଗାଡ଼ି ଧରି କି?
କାମ ଅଛି ଗାଡ଼ି।
ଗାଡ଼ି କାମ ଅଛି।
ତାଙ୍କର ସେ ପେଣ୍ଟ ହବ, ଡେଣ୍ଟ ପେଣ୍ଟ ହବ କରାହବ, ବାହାର ସିଜନ ବାହାର ହେଲା ନା ହବ।
ହୁଁ ହୁଁ ଏମିତି ଆହୁରି ହଉ ହଉ। ଭଲ ସକାଳୁ ସକାଳୁ ଡାକୁ ତ, ମୁଁ ଟିକେ ବୁଲୁଥିଲି କାରରେ ହେଲା ବୋଲେ ଲୋକ ଚିହ୍ନି
ଡେଲି ବେ।
ଲୋକ ଚିହ୍ନି ହେଲେ।
ବେଲେ।
ହୁଁ, ଲୋକ ଚିହ୍ନି ହେଲେ ମତେ ଭାବିବେ କଣ ଗୋଟେ ବୁଲୁଛି ପିଲା।
କାର ବୁଲୁଛି।
କାରରେ ବୁଲୁଛି ହେଲା ବୁଲେ ଆକାଲେ।
A few moments later.
କୌଣସି କନଫର୍ମ ହେଇନି। ଏଇଟା ମାପା ମାପି ଚାଲିଛି। ଏଇଟା ହେଉଛି ତାଙ୍କର ପାଦ ଚିହ୍ନ। ସେ କାଲି ଏଇଠି ମଇଁଷି ମନ୍ଦା ଯେଉଁ ବାଳକୁମାରୀ ଯିବା ରାସ୍ତା ଏଇଟା ଗୋଟେ।
ବାଳକୁମାରୀ ପାଖରେ ବାଘ ବୁଲୁଛି, ସେଠି ପାଦ ଚିହ୍ନ ଦେଖିବ, ବାଘର ପାଦ ଚିହ୍ନ ବେଳେ ସେଠି ଫୁଟପ୍ରିଣ୍ଟ ମାନେ ଯୋଉ କହୁନାହାନ୍ତି, ପାଦ ଚାଲିଲେ ପାଦ ଚିହ୍ନ ପଡୁଛି ସେମିତି। ଆଉ ସେ ଭିଡ଼ିଓଟା ଦେଖ ହେଲା, କେମିତି କଣ ସେ ବାଘ ଭଳି ଗୋଟେ ମଇଁଷିଟା ଭଳି ଖାଇ ଦେଇଛି ବାଳକୁମାରୀ ପାଖରେ। ସେ ଭିଡ଼ିଓଟା ଦେଖ ପୁରା।
ବନ୍ଧୁ, ବାହାରିବନି କହୁছে, ବାହାରିବନି।
ଏଇଟା ଆମର ଚିକିଟି ନିର୍ବାଚନ ମଣ୍ଡଳର ରାମପୁର ଭିଲେଜରେ କାଲି ରାତିରେ ମହାବାଳ ବାଘ କି କୌଣସି ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆମର ସାର୍ ମାନେ ଆସିଛନ୍ତି, କୌଣସି କନଫର୍ମ ହେଇନି। ଏଇଟା ମାପା ମାପି ଚାଲିଛି। ଏଇଟା ହେଉଛି ତାଙ୍କର ପାଦ ଚିହ୍ନ। ସେ କାଲି ଏଇଠି ମଇଁଷି ମନ୍ଦା ଯେଉଁ ବାଳୁକୁମାରୀ ଯିବା ରାସ୍ତା, ଏଇଟା ଗୋଟେ ଲୋକେସନ୍ ଅଛି। ଏଇଟା ଆସିକିରି ଏଇଠି ଗୋଟେ ମଇଁଷିକି ଟାଣିକି ନେଇଛି। କନଫର୍ମ ଗାଁ ଲୋକ ପୁରା ଖୋଜୁଛନ୍ତି। ଏଇଟା ମାନେ ଦୁଇ ଚାରି ଜଣ ଆସିକି ଦେଖୁଛୁ ସବୁ। ପ୍ରତ୍ୟେକ ଗାଁ ସଚେତନ ରୁହନ୍ତୁ, ସନ୍ଧ୍ୟା 5ଟା ହେଲେ ବାହାରନ୍ତୁ ନାହିଁ। ପୁରା ପ୍ରତ୍ୟେକ ଗାଁରେ ଯେଉଁଠି ବି ମନ୍ଦା ହେଇକି ଯାଆନ୍ତୁ, ଦିନରେ ବି ନିଛାଟିଆ ଜାଗାରେ ଯାଆନ୍ତୁ ନାହିଁ। ସମସ୍ତଙ୍କୁ ଏଇଟା ଆମର ଇଏ ଦେଖନ୍ତୁ, ସାର୍ ମାନେ ବି ଆସିଛନ୍ତି, ସବୁ ମପାମପି କଲେ। ଏଇଟା ଗୋଟେ ପାଦ ଚିହ୍ନ ଦେଖନ୍ତୁ, ଆଗରେ ଗୋଟେ ପଡ଼ିଛି ପାଦ ଚିହ୍ନ। ଦେଖନ୍ତୁ, ଏଇଠି ଗୋଟେ ପଡ଼ିଛି ପାଦ ଚିହ୍ନ, ବୁଝିପାରିଲେ ନା? ଏଇ ପଟରୁ ଯାଇଛି, ଏ ଜଙ୍ଗଲ ଭିତରେ ଯାଇଛି। ସେଇଟା ହେଉଛି ମଇଁଷି ମନ୍ଦା। କାଲି ମଇଁଷି ଗୋଟେ ଟାଣିକି ନେଇଛି। ମଇଁଷି ମାଲିକ ଯିଏ ଥିଲେ ସେ କହିଛନ୍ତି। ଦେଖନ୍ତୁ, ପାଳ ଗୁଡ଼ାକ ପଡ଼ିଛି ସେଇଠି। ଏଇଟା ହେଉଛି ବାଳୁକୁମାରୀ କର୍ଣ୍ଣର ଯିବା ରାସ୍ତା।